ତାଙ୍କୁ ଦେଖି ସେ ଭକତ ବନ୍ଧୁ ହସି ଉଠେ ଦେଖ ଯେହ୍ନେ ପୂର୍ଣ୍ଣ ଇନ୍ଦୁ, ବିତରିବା ଲାଗି ତା କରୁଣା ବିନ୍ଦୁ।
ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଚାଲିଛି, କିନ୍ତୁ ତା ମଧ୍ୟରେ ସମୟ ହେଇଛି ପରବର୍ତ୍ତୀ ଯୋଡ଼ିଙ୍କୁ ମଞ୍ଚକୁ ଡାକିବା, କାହିଁକି ନା ଡୁଏଟ୍ ପରଫର୍ମାନ୍ସର ସମୟ ହେଇଯାଇଛି। ଆଉ ଡୁଏଟ୍ ପରଫର୍ମାନ୍ସ ନେଇ ଆସୁଛନ୍ତି ଜୁନିୟର ଟିମ୍ରୁ ସକିରା ଏବଂ ସିନିୟର ଟିମ୍ରୁ ପୁନମ।
ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ଜଗମୋହନରେ ଲାଗି ତ ଗଲାଣି, ଜଗମୋହନରେ ଲାଗି ତ ଗଲାଣି, ଭକତଙ୍କ ଠେଲା ପେଲାରେ, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ପ୍ରଦକ୍ଷିଣ କରି ରତ୍ନ ସିଂହାସନ, ତିନି ଠାକୁରଙ୍କୁ କରିଲେ ଦର୍ଶନ। କୋଟି ଜନମର ପାପ ତାପ ଯେତେ, କୋଟି ଜନମର ପାପ ତାପ ଯେତେ, ନିମିଷକେ ଧୋଇ ଗଲାରେ, ସହି ହେଲାଣି ସାହାଣ ମେଲା। ଭକତମାନଙ୍କ ଗହଳି ଭିତରେ ପଶିଯିବା ଚାଲ ଭକତି ଚିତ୍ତରେ, ଜଗା ବଳିଆର ଶ୍ରୀରଙ୍ଗା ପୟର, ଜଗା ବଳିଆର ଶ୍ରୀରଙ୍ଗା ପୟର, ଛୁଇଁ ଦେବା ଥରେ ଭଲାରେ, ସହି ହେଲାଣି ସାହାଣ ମେଲା। ଭକତଙ୍କୁ ଦେଖି ସେ ଭକତ ବନ୍ଧୁ ହସି ଉଠେ ଦେଖ ଯେହ୍ନେ ପୂର୍ଣ୍ଣ ଇନ୍ଦୁ, ବିତରିବା ଲାଗି ତା କରୁଣା ବିନ୍ଦୁ, ବିତରିବା ଲାଗି ତା କରୁଣା ବିନ୍ଦୁ, ବସି ଲଗାଇଛି ଲୀଳାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲା।
ଦୁଇ ଜଣ ବହୁତ ସୁନ୍ଦର ଲାଗୁଛ, କିନ୍ତୁ ଡାନ୍ସ କେତେ ସୁନ୍ଦର ହେଇଥିଲା ଜାଣିବାର ସମୟ ହେଇଛି। ଆରମ୍ଭ କରିବି ଦିବ୍ୟା।
ତମ ଡାନ୍ସଟା ନା ମୋତେ ବହୁତ ମେଲୋଡ଼ିୟସ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଯେମିତି ଦୁଇ ଜଣ ସଖୀ ପୁରା ମିଶିକି ଡାନ୍ସ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା, ବହୁତ ଏଣ୍ଟରଟେନିଂ ଥିଲା। It was a very good performance. ମାନେ କିଛି ବେଶୀ ଖଚପଚ ନଥିଲା ସେଥିରେ କିଛି, ବହୁତ ସ୍ମୁଥ୍ କ୍ଲିନ୍ କୋରିଓଗ୍ରାଫିକୁ ତମମାନେ ବି ବହୁତ ବଢ଼ିଆ ସେ perform call. I just loved it thoroughly.
Thank you Divya. Suryamayee.
ବହୁତ ଭଲ ଲାଗିଲା ତମ ଡାନ୍ସ। ମୋତେ ସେକେଣ୍ଡ ଅନ୍ତରାରେ ଲାଗିଲା କି ସକିରା ଟିକେ ଅନପ୍ରିପେୟାର୍ଡ ଥିଲେ।
ବଟ୍ ଷ୍ଟିଲ୍ ମୁଁ ବୁଝୁଛି ଟାଇମ୍ କମ୍ ରହୁଛି ଆଣ୍ଡ ସେଇ ଭିତରେ ତୁମେ ଦୁଇଟା ଡାନ୍ସ ଫର୍ମ ଶିଖୁଛ, ବହୁତ ବହୁତ ବଡ଼ ଜିନିଷ। ଆଉ ମୋତେ ଗୋଟେ ଗୋଟେ ପଏଣ୍ଟରେ ଏମିତି ଲାଗିଲା କି ମାନେ ସକିରାର ସ୍ୟାଡ଼ୋ ହେଉଛନ୍ତି ପୁନମ, ମାନେ ଦୁଇ ଜଣଙ୍କର ସିଙ୍କ ଏତେ ସୁନ୍ଦର ଥିଲା, ହାତ ଗୋଡ଼ ଆଉ ସ୍ପେଶାଲି ଡାନ୍ସରେ ତୁମର ଗୋଟେ ଗୋଟେ ଫର୍ମେସନ୍ସ ଏତେ ସୁନ୍ଦର ଭାବରେ ଦୁଇ ଜଣ କରିଛ। ଯେତିକି କମ୍ ଟାଇମ୍ରେ ତୁମେ ଶିଖିକି ଏତିକି ପ୍ରେଜେଣ୍ଟ କରିଛ ନା, ସେଇଟା କାବିଲିଏ ତାରିଫ, ବହୁତ ସୁନ୍ଦର।
Thank you. Master ji.
ଏଇଟା କାହାର କୋରିଓଗ୍ରାଫି? ମାନେ ଗୋଟେ ଜୁନିୟର ଅଛନ୍ତି, ଗୋଟେ ସିନିୟର ଅଛନ୍ତି, ସୋ ଅରିଜିନାଲ କୋରିଓଗ୍ରାଫି କିଏ କରିଛନ୍ତି?
Sagarika ma'am.
Sagarika, ମୋତେ ବହୁତ ଭଲ ଲାଗିଲା କୋରିଓଗ୍ରାଫିଟା। କାହିଁକି ଭଲ ଲାଗିଲା? Because ଯେଉଁ ସାହାଣ ମେଲାଟା ହୁଏ ମହାପ୍ରଭୁଙ୍କର, ତମେ ପୁରା ରିସର୍ଚ୍ଚ କରିକି କାମ କରିଛ। କାହିଁକି କହିବି? ଯେତେବେଳେ ଦ୍ୱାର ଫିଟା, ମଙ୍ଗଳ ଆଳତୀ ପରେ ମଇଲମ ହେବ, ମଇଲମ ପରେ ଠାକୁରଙ୍କର ତାପରେ ଅବକାଶ ହେବ, ଅବକାଶ ପରେ ପୁଣି ମଇଲମ ହେବ, ମଇଲମ ପରେ ତାପରେ ସକାଳ 7ଟାରୁ 8ଟା ସମୟରେ ସାହାଣ ମେଲା ଅନୁଷ୍ଠିତ ହୁଏ ମନ୍ଦିରରେ। ଏବଂ ସେଇ ସମୟରେ ଆଦ ସକାଳ ଧୂପ ନହେଲେ ସନ୍ଧ୍ୟା ଧୂପ ସମୟରେ ହିଁ ସାହାଣ ମେଲା ହେବ ଏବଂ ସେଇ ସମୟରେ ହିଁ ରତ୍ନବେଦୀ ତ ପାଖକୁ ତ ଦେଖା କରିବା ପାଇଁ ଯାଇପାରିବେନି, କିନ୍ତୁ ସେଇ ଯେଉଁ ବାହାର ଗୁମୁଟ ଘର ବାହାରେ ସମସ୍ତେ ଯାଇକି ସାହାଣ ମେଲାରେ ଠାକୁରଙ୍କୁ ଦର୍ଶନ କରିବେ। ଏଇ ଯେଉଁ କନସେପ୍ଟଟା, ସ୍ପେଶିଆଲି ଦୁଇଟା ସାହାଣ ମେଲାକୁ ତୁମେ ଦେଖେଇଲ, ଗୋଟେ ସକାଳ ଧୂପର ସାହାଣ ମେଲାକୁ ଦେଖେଇଲ ଆଉ ଗୋଟେ ସନ୍ଧ୍ୟା ଧୂପର ସାହାଣ ମେଲାକୁ ଦେଖେଇଲ। ସକାଳ ଧୂପରେ ପୁନମ ଆଗରେ ଥିଲେ ଆଉ ସନ୍ଧ୍ୟା ଧୂପରେ ସକିରା ଆଗରେ ଥିଲେ। ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଦେଖୁଛୁ ସବୁଦିନ ସକାଳୁ, ମାନେ ଆମେ ଆହୁରି ଏଡୁକେଟେଡ଼ ହେଇଗଲୁଣି। ମାନେ ଏଇଟା ଗୋଟେ ଏମିତି ଗୋଟେ ମାଧ୍ୟମ ଆମକୁ ଚିନ୍ତାଶୀଳ କରିବା ପାଇଁ ଯେ ଆମ କଲଚରଟା କେତେ ପ୍ରାଚୀନ ଏବଂ ମହାପ୍ରଭୁଙ୍କର ରୀତିନୀତି କେମିତି ହେଉଛି, ବାହାରୁ ଆମେ ସବୁକିଛି ଜାଣିପାରୁଛୁ। ଯେତେବେଳେ ପତିତ ପାବନକୁ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ଦେଖିଦେଉ ସକାଳେ ସକାଳେ, ଆମେ ଜାଣିଦେଉ ଯେ କେଉଁ ସମୟରେ ଆଜି ସାହାଣ ମେଲାଟା ହେବ। ସୋ ସାଗରିକା, ୱଣ୍ଡରଫୁଲ୍ ଥଟ୍, ବହୁତ ସୁନ୍ଦର କନସେପ୍ଟ। ଟିକେ ଟିକେ ଏପଟ ସେପଟ ହେଲା ତାଙ୍କ ନାଚରେ, ବଟ୍ କିନ୍ତୁ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ଆଉ ଦୁଇ ଜଣଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଥଟ୍ ତୁମେ ଭିତରେ ମାନେ ଚେଷ୍ଟା କରିଥିଲ କରିବା ପାଇଁ, ସେଟା ବହୁତ ହି ପ୍ରମିନେଣ୍ଟ ଲାଗୁଥିଲା। ଆଉ ଏ କନସେପ୍ଟ ମୁଁ ବହୁତ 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 ପସନ୍ଦ କଲି ଏବଂ ମହାପ୍ରଭୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ତେରେ କେଟେ ଧା, ତେରେ କେଟେ ଧା, ତେରେ କେଟେ ଧା ଧା, ତେରେ କେଟେ ଧା।
ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ।
ବିବେକ ସାର୍।
ତମେ ଦି ଜଣ ସହି ଏ ଗୀତଟାକୁ ପୁରା ବଢ଼ିଆ ଭାବରେ ବୁଝିଛ। ମାନେ ଯେହେତୁ ସାହାଣ ମେଲାର ଟାଇମିଂଟା ଛୋଟ ଥାଏ, ତ ଡେରି ହେଇଯାଉଛି, ଜଲ୍ଦି ଚାଲ ଯିବା ଦର୍ଶନ କରିବା, ସେଇ ଯେଉଁ ତମ ଭିତରେ ଯେଉଁ କଥାଟା ତମକୁ ତମ ମେଣ୍ଟର ଶିଖେଇ ଦେଇଛନ୍ତି ଆଉ ତମେ ସେଇଟା ମୁଣ୍ଡରେ ପୂରେଇକି କଲ, ସେଇଟା ବହୁତ ବଢ଼ିଆ ଲାଗିଲା। ମାନେ ଏକ ତ ତମେ ପ୍ରଭୁ ଦର୍ଶନ କରିବାକୁ ଯାଉଛ, ଦୁଇରେ ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତା, ତମେ ପୁରା ତା ଭିତରେ ନାଚ ବି ରଖିଛ, ମାନେ ଫୁଲ୍ ପ୍ୟାକେଜ୍ କହିଲେ କିଛି ଭୁଲ ହେବନି। ମୋତେ ବହୁତ ଭଲ ଲାଗିଲା। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚିକି ଆଗକୁ ବଢ଼ି ଚାଲ।
Thank you so much, sir.
Jaya.
ମୋତେ ଗୋଟେ ପରଦା ଉପରେ ଗୋଟେ ଫିଲ୍ମ ଦେଖିଲା ଭଳିଆ ଫିଲ୍ ହେଲା। ଏତେ ସୁନ୍ଦର ଲାଗୁଥିଲା ତମ ଦୁଇ ଜଣଙ୍କର ଯେଉଁ ଆଟାୟାର ହଉ କି ଡାନ୍ସ ହଉ, ଆଉ ତାପରେ ଯାହା ଫର୍ମେସନ୍ସ ଗୁଡ଼ାକ ଆପଣଙ୍କ ମେଣ୍ଟର କରେଇଛନ୍ତି, ଜଣେ ବସିକି, ଜଣେ ଉଠିକି ଆଣ୍ଡ ତାପରେ ଛିଡ଼ା ହେଇକି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ବଢ଼ିଆ ବଢ଼ିଆ ଫର୍ମେସନ୍ସ କରେଇଛନ୍ତି। ସୋ I think କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି, ମେକଅପ୍ଠୁ ଆରମ୍ଭ କରିକି, ଡାନ୍ସ, ସବୁକିଛି ବହୁତ ବହୁତ ସୁନ୍ଦର ଥିଲା। ଆଉ ଏକ୍ସପ୍ରେସନ୍ସ ସ୍ପେଶାଲି, ଯେତେବେଳେ ଏକ୍ସପ୍ରେସନ୍ସ ବହୁତ ଭଲ ଥାଏ ନା, ସେତେବେଳେ ଫେସ୍ଟା ଆହୁରି ସୁନ୍ଦର ଦେଖାଯାଏ, ଆହୁରି ଚାର୍ମିଂ ଦେଖାଯାଏ। ସୋ ସେଇଟା ଆହୁରି ବଢ଼ିଆ ଲାଗୁଥିଲା। ସେକେଣ୍ଡ ହାଫ୍ରେ ମୋତେ ଲାଗିଲା ଟିକେ ସିଙ୍କ୍ରୋନାଇଜେସନ୍ ପ୍ରୋବ୍ଲେମ୍ ହେଲା ସେକେଣ୍ଡ ହାଫ୍ରେ, ବାକି ଏଭ୍ରିଥିଙ୍ଗ ୱାଜ୍ ପରଫେକ୍ଟ, ବହୁତ ବଢ଼ିଆ ଥିଲା।
Thank you, ma'am.
ବିଜୟ, କ'ଣ କହିବେ ଏ ପରଫର୍ମାନ୍ସ ପାଇଁ?
ତମ ଡୁଏଟ୍ ବହୁତ ବଢ଼ିଆ ବାଛା ହେଇଛି। ତମ ଡୁଏଟ୍ ଦୁଇ ଜଣଙ୍କୁ ଦେଖିକି ଷ୍ଟାଇଲ୍ ବି ବଢ଼ିଆ ଥିଲା। ତମ ଡାନ୍ସ କଷ୍ଟ୍ୟୁମ୍ ସହିତ ଗୀତ ପୁରା ଜଚୁଥିଲା। ଯେଉଁ ଗୀତଟା ସାହାଣ ମେଲା ନିଆହେଇଥିଲା, ତମ କନସେପ୍ଟ ବି ବହୁତ ବଢ଼ିଆ ଥିଲା। ବାକି ଟିକେ ମଝିରେ ସିଙ୍କ ଯେଉଁଟା କୋର୍ଡ଼ିନେସନ୍ ଟିକେ ହେଲା, ବାକି ନହେଲେ ଡାନ୍ସ ବହୁତ ହି ବଢ଼ିଆ ଥିଲା। God bless you.
Thank you, sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।